ଆସନ୍ତା 12 ତାରିଖରେ ଦୀପାବଳି। ରାଜଧାନୀର ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ କିଛିଦିନ ତଳେ ବାଣକୁ ନେଇ ହୋଇଥିବା ଛୋଟ ବଡ଼ ଦୁର୍ଘଟଣା ହେତୁ ବେଶ୍ ସଜାଗ ହୋଇଛି ପ୍ରଶାସନ। ବାଣ ଦୋକାନ ପାଇଁ ଖୋଲା ପଡ଼ିଆକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍ପେଶାଲ ଗାଇଡ଼ଲାଇନ୍ ତିଆରି ହୋଇଛି। ପ୍ରତ୍ୟେକ ଦୋକାନରେ ମଧ୍ୟ 3 ମିଟର ବ୍ୟବଧାନ ସହ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା, ବୈଦ୍ୟୁତିକ ଉପକରଣଠାରୁ ସମଦୂରତା ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଦୋକାନରେ ଗହଳି କମ୍ କରିବା ସହ ଧୂମପାନ ସମ୍ପୂର୍ଣ୍ଣ ନିଷେଧ ହୋଇଛି, ଯାହାର ସିଧାସଳଖ ତଦାରଖ କରିବେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଅଧିକାରୀ। ଯଦି କେହି ଏହି ନିୟମାବଳୀକୁ ଉଲ୍ଲଂଘନ କରନ୍ତି, ତେବେ ସେହି ବାଣ ଦୋକାନୀଙ୍କ ଲାଇସେନ୍ସ ବାତିଲ କରାଯିବ।
12 ତାରିଖରେ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ସେ ପାଇଁ ଚଳଚଞ୍ଚଳ ଅଛି ରାଜଧାନୀ। ବିଶେଷ କରି ଏ ବର୍ଷ ମଧ୍ୟ ବାଣ ଦୋକାନ ପାଇଁ ଅନେକ କିଛି କ୍ରାଇଟେରିଆ ରହିଛି ଏବଂ ସେ କ୍ରାଇଟେରିଆ ଫିଲ୍ଅପ୍ ମଧ୍ୟ କରି କିଛି ଲୋକ ଲାଇସେନ୍ସ ଆଣିଛନ୍ତି, କିଛି ବ୍ୟବସାୟୀ। ଏବଂ ତାପରେ ମଧ୍ୟ କମିଶନରେଟ୍ ପୁଲିସ ଏବଂ ଅଗ୍ନିଶମ ବାହିନୀ ଏ ସମସ୍ତ ଘଟଣାର ତଦାରଖ କରୁଛନ୍ତି ଯେ କିଭଳି ଭାବେ ସୁରୁଖୁରୁରେ ହେବ ଦୀପାବଳି ଏବଂ କିଭଳି ଭାବରେ ନିରାପଦ ସ୍ଥାନରେ ବାଣ ଦୋକାନ ହେବ। ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼ ଅଞ୍ଚଳରେ। ବିଭିନ୍ନ ଜାଗାରେ ଅଗ୍ନିଶମ ବାହିନୀ ଚେକ୍ କରିଥିଲେ। ଗତ 2 ଦିନ ହେବ ଇଏ ଚେକିଂ ଚାଲିଛି।
ଆମର 20ଟା ଏଠି ପରମିସନ୍ ଥିଲା, 20ଟା ବି ଏ ବର୍ଷ ବି ଆମେ ପକେଇଛୁ। କିନ୍ତୁ ଆସିଛନ୍ତି ଫାୟାର ବ୍ରିଗେଡ଼ ଆସିଛନ୍ତି ଇନ୍ସପେକ୍ସନ୍ ପାଇଁ। ସେ ମଞ୍ଚେଶ୍ୱର ଆମ ଏରିଆ ପିଏସ୍କୁ ଇନଫର୍ମ କରିକି ଆସିଛନ୍ତି। 2ଟା ଟିମ୍ ଆସିଛନ୍ତି। ସେମାନେ ଇନ୍ସପେକ୍ସନ୍ କରିସାରିଲା ପରେ ସେମାନେ ଯାହା ଇନଷ୍ଟ୍ରକ୍ସନ୍ ତାଙ୍କର ଯାହା ଦେବେ, ଗାଇଡ଼ଲାଇନ୍ କେମିତି କ'ଣ ରହିବ, ତାଙ୍କ ଆଇନ ଅନୁଯାୟୀ ଆମେ ସେଇ ହିସାବରେ ଦୋକାନ ଆମ ଷ୍ଟ୍ରକ୍ଚର୍ ଆହୁରି ବଦଳାଇବାର ଚାନ୍ସ ଅଛି। ଆଉ
କ'ଣ ଦେଖୁଛନ୍ତି, ସବୁ ବର୍ଷ ଭଳି ଇଏ ଅଲଗା ହେଉଛି ନା ସ୍ପେସିଫିକ୍ ଗତ ବର୍ଷ ଯାହା ସୁରକ୍ଷା ତ୍ୱରାନ୍ୱିତ କରାହେଉଥିଲା ଏ ବର୍ଷ ସେୟା ହେଉଛି ନା କିଛି ନୂଆ ସୁରକ୍ଷା ବ୍ୟବସ୍ଥା କରାଯାଉଛି?
କିଛି ଗତ ବର୍ଷ ବି ସେ ଯେମିତି ଥିଲା ଏ ବର୍ଷ ବି ସେଇଆ ଅଛି। କିନ୍ତୁ ତାକୁ ଯଦି ଛାଡ଼ିକି ଯଦି କିଛି କହିବେ ଏକ୍ସଟ୍ରା କିଛି ଆମର ମାନେ ସୁରକ୍ଷିତ ପାଇଁ ଦୋକାନରେ କ'ଣ କେମିତି କରିବା ପାଇଁ, ତାହେଲେ ଆମେ ସେ ତାଙ୍କ ଆଇନ ଅନୁଯାୟୀ, ତାଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ସେ ହିସାବରେ କରିବୁ। ଆଉ
ଦେଖୁଛନ୍ତି ଏଥର ଦୀପାବଳି ପାଇଁ କ'ଣ ଗାଇଡ଼ଲାଇନ୍ ଅଛି, କେତେଟା ଦୋକାନ ବା କେତୋଟି ଷ୍ଟ୍ରକ୍ଚର ଆପଣ ଦେଖିବେ?
ଆମର ପ୍ରତ୍ୟେକ ଟେମ୍ପୋରାରୀ ସେଡ୍ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କୁ ଆମେ ତଦାରଖ କରୁଛୁ। ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଉଛୁ, ଡେମନଷ୍ଟ୍ରେସନ୍ ଦେଉଛୁ। ସେମାନେ ପ୍ରପର୍ ପ୍ଲେସ୍ରେ ଏକ୍ସଟିଂଗୁଇସର ରଖିବା ପାଇଁ, ୱାଟର୍ ରଖିବା ପାଇଁ, ଗନି ବ୍ୟାଗ୍, ୱେଟ୍ ଗନି ବ୍ୟାଗ୍ ରଖିବା ପାଇଁ ଏବଂ ସ୍ୟାଣ୍ଡ ରଖିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଆମେ କାଲି ଯଜ୍ଞ ପଡ଼ିଆ ଡମଣା ଦୁର୍ଗା ମଣ୍ଡପରେ ଯେଉଁ ହେଉଛି ଦୀପାବଳି ହେଉଛି, ସେ ଜାଗାରେ ଆମେ ଚେକ୍ କରିଥିଲୁ ଏବଂ କ୍ଲବ୍ ଟାଉନ୍ ସେ ଜାଗାରେ ଚେକ୍ କରାଯାଇଥିଲା। ଆଜି ରସୁଲଗଡ଼ରେ ବର୍ତ୍ତମାନ ସବୁ ଇନ୍ସପେକ୍ସନ୍ କରାଯାଉଛି। ଏ ଜାଗାରେ ପ୍ରତ୍ୟେକ ଲୋକମାନେ ଯେଉଁମାନେ ସବୁ ଦୋକାନ ପକାଉଛନ୍ତି, ସେମାନଙ୍କର ଦୋକାନ ଭିତରେ ଡିଷ୍ଟାନ୍ସକୁ ଆମେ 3 ମିଟର ଲେଖା ରଖିଛୁ। ସେମାନଙ୍କର ହାଇଟ୍ କି ସେମାନେ 3 ମିଟର ରଖିବେ। ମିନିମମ୍ ରେସିଡେନ୍ସ ଯେଉଁମାନେ ସବୁ ରହିଛି, ସେମାନେ ସେଠାରୁ ମିନିମମ୍ 50 ମିଟର ଡିଷ୍ଟାନ୍ସରେ ରହିବେ ଏବଂ ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ୱେୟାର ଠାରୁ 50 ମିଟର ଡିଷ୍ଟାନ୍ସରେ ରହିବେ। ଯେଉଁମାନେ ଏଥିରେ ଡେଭିଏଟ୍ କରିବେ, ଆମେ ସେମାନଙ୍କୁ NOC ଦେବାରେ ସେମାନଙ୍କୁ ଗାଇଡ଼ କରିବୁ। ଯେଉଁମାନେ ଡେଭିଏଟ୍ କରିବେ, ସେମାନଙ୍କୁ NOC issue କରାଯିବ ନାହିଁ। ଏବଂ ଆମେ ଫାୟାର ସର୍ଭିସ୍ ସବୁବେଳେ ଆକ୍ଟିଭ୍ ଅଛି, ଆଲର୍ଟ ଅଛି। ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ହେବ, ଆମେ we are ready to handle that.
ନିହାତି ଭାବରେ ଯେକୌଣସି ପ୍ରକାର ପରିସ୍ଥିତି ପାଇଁ ଫାୟାର ବ୍ରିଗେଡ଼ ତ ସଦା ସର୍ବଦା ଚେଷ୍ଟିତ ଅଛି ଏବଂ ପ୍ରିପେୟାର ଅଛି। କିନ୍ତୁ ଘଟଣା ଆସୁଛି ଦୀପାବଳି ପାଇଁ ଏବଂ ଏ ଦୀପାବଳି କିଭଳି ଭାବରେ ସୁରୁଖୁରୁରେ ଏବଂ ନିରାପଦରେ ହେବ ସେ ପାଇଁକି ସ୍ଥାନୀୟ ଲୋକେ, ପୁଲିସ ଏବଂ ଅଗ୍ନିଶମ ବାହିନୀ ତାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରୁଛି। ତେବେ ଆଗକୁ କେଉଁଭଳି ଭାବରେ ଦୀପାବଳି ହେବ ଏବଂ କିଭଳି ଭାବରେ ଲୋକ ଗାଇଡ଼ଲାଇନ୍ ମାନିକରି ସପ୍ ପକାଇବେ ଏବଂ ଲୋକ ବାଣ କିଣିବେ, ତାହା ସମୟକୁ ଅପେକ୍ଷା।